ନମସ୍କାର। କିଟ୍ ବିଶ୍ୱବିଦ୍ୟାଳୟକୁ ନେଇ ଥମୁନି ବିବାଦ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଥିବା ବେଳେ ଏହାକୁ ନେଇ ସୃଷ୍ଟି ହେଉଛି ବିଭିନ୍ନ ଚର୍ଚ୍ଚା। ଏଭଳି ସ୍ଥିତିରେ କିଟ୍ ବିରୋଧରେ ଆସିଛି ଆଉ ଏକ ସଙ୍ଗୀନ ଅଭିଯୋଗ। କଲେଜରେ ପ୍ଲେସମେଣ୍ଟ ନାଁରେ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଜଣେ ପୂର୍ବତନ ଏମ୍ବିଏ ଛାତ୍ରୀ। ଏପରିକି କଲେଜ କର୍ତ୍ତୃପକ୍ଷ ତାଙ୍କ ଭବିଷ୍ୟତ ଖରାପ ମଧ୍ୟ କରିଦେଇଥିବା ଦେଇଛନ୍ତି ବୟାନ। ପୀଡ଼ିତା ଛାତ୍ରୀ ଜଣକ 4 ଦିନ ତଳେ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଅଭିଯୋଗ କରିବା ସହ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମେଲ୍ ଯୋଗେ ପଠାଇଛନ୍ତି ଅଭିଯୋଗ ପତ୍ର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜରୁ ଲୋକନାଥ ଓ ଧବଳେଶ୍ୱରରୁ କପିଳାସ ପୀଠ। ସଜେଇ ହୋଇଛି ଲିଙ୍ଗରାଜଙ୍କ ମନ୍ଦିର। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନଠାରୁ ଆରମ୍ଭ କରି ସଠିକ୍ ସମୟରେ ସମସ୍ତ ନୀତି ସମ୍ପାଦନ ଓ ମହାଦୀପ ଉଠିବା ନେଇ ଧାର୍ଯ୍ୟ ହୋଇଛି ନୀତି ନିର୍ଘଣ୍ଟ। ରାତି 10ଟାରେ ଉଠିବ ମହାଦୀପ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ଅନ୍ତର୍ଗତ ଗୋମମୁଡ଼ାଠାରେ ନୂତନ ପୋଲିସ କ୍ୟାମ୍ପ ହୋଇଛି ପ୍ରତିଷ୍ଠା। ଏହି କ୍ୟାମ୍ପର ସୁରକ୍ଷା କର୍ମୀ ତଲାସୀ ଅଭିଯାନ ବେଳେ ମିନଗଟ୍ଟା ଜଙ୍ଗଲରେ ଉଦ୍ଧାର କରିଥିଲେ ମାଓ ଡମ୍ପ। ଏହି ମାଓ ଡମ୍ପରୁ ବିପୁଳ ପରିମାଣର ଔଷଧ ସାମଗ୍ରୀ, ଚକ୍ଷୁ ପରୀକ୍ଷଣ ଯନ୍ତ୍ର ସମେତ ନକ୍ସଲ ପୁସ୍ତକ, ଷ୍ଟେଥୋ, ଲୁହାଛଡ଼, ବିଦ୍ୟୁତ୍ ତାର ଇତ୍ୟାଦି କରାଯାଇଛି ଜବତ। ଏହି ଚଢ଼ାଉରେ ସାମିଲ ଥିଲେ ସିଆର୍ପିଏଫ୍ ଓ କୋବ୍ରା ଯବାନ। ମହାଶିବରାତ୍ରିରେ ଭଦ୍ରକର ପ୍ରସିଦ୍ଧ ଶୈବକ୍ଷେତ୍ର ଆରଡ଼ି ଆଖଣ୍ଡଳମଣି ବାବାଙ୍କ ଦର୍ଶନ କରି ମନ୍ଦିରର ବିକାଶ ପାଇଁ 10 କୋଟି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରିକ୍ରମା ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ଉନ୍ନୟନ ପାଣ୍ଠିରୁ ମନ୍ଦିରକୁ ପ୍ରଦାନ କରିଛନ୍ତି ଏହି ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ତଥା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଆରଡ଼ି ପୀଠର ଉନ୍ନତିକରଣ କରିବା ପାଇଁ ଆମେ 10 କୋଟି ଟଙ୍କାର ବ୍ୟବସ୍ଥା କରି ବ୍ୟୟବରାଦ କରିଛୁ। ଏବେ 10 କୋଟିରୁ ଆରମ୍ଭ ହେବ, କିନ୍ତୁ ମୋର ସାନ ଭାଇ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି କି ଯାହା ପଇସା ଆବଶ୍ୟକ ହେବ ଆମେ କରିବୁ। ଆରଡ଼ିଙ୍କ ପୀଠରେ ଯାହା ପଇସା ଲାଗିବ ଆମ ସରକାର ତାହା କରିବ।
ଆଜି ପ୍ରଭାତୀ ଅପା, ଯିଏ ଆମର ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଅଛନ୍ତି, ଆରଡ଼ିର ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ 10 କୋଟି ଟଙ୍କାର ଅର୍ଥରାଶି ମଧ୍ୟ ଦେବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ନିଶ୍ଚିନ୍ତ ଆଗାମୀ ଦିନରେ ଇଏ ଭଦ୍ରକର ଯେଉଁ ଆରଡ଼ି ବାବାଙ୍କର ଯେଉଁ ଭଦ୍ରକ ଜିଲ୍ଲାର ଏକ ପରିଚୟ, ଇଏ ପରିଚୟ ଆହୁରି ଶିଖରକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବାବାଙ୍କର କୃପା ସମସ୍ତଙ୍କ ଉପରେ ବଜାୟ ରହୁ।
ରାଜ୍ୟସଭାକୁ ଯାଇପାରନ୍ତି କେଜରିୱାଲ। ପଞ୍ଜାବର ରାଜ୍ୟସଭା ସାଂସଦ ସଞ୍ଜୀବ ଆରୋରାଙ୍କୁ ଆପ୍ ଉପନିର୍ବାଚନରେ ପ୍ରାର୍ଥୀ କରିବା ପରେ ଆରମ୍ଭ ହୋଇଛି ଏଭଳି ଚର୍ଚ୍ଚା। କହିବାକୁ ଗଲେ ପଞ୍ଜାବରେ ଏବେ ରହିଛି ଆପ୍ ସରକାର। ସଂଖ୍ୟା ଦୃଷ୍ଟିରୁ ପଞ୍ଜାବରୁ ହିଁ ରାଜ୍ୟସଭା ସାଂସଦ ପଠାଇପାରିବ ଆପ୍। ଜାତୀୟ ରାଜନୀତିରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ କେଜରିୱାଲ ରାଜ୍ୟସଭାକୁ ସାଂସଦ ଭାବରେ ଯିବାକୁ ଚାହୁଁଥିବା ହେଉଛି ଚର୍ଚ୍ଚା। କାରଣ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ କେବଳ ଶାସନ କ୍ଷମତାରୁ ଯାଇନି, ବରଂ ଦଳର ସଂଯୋଜକ କେଜରିୱାଲ ମଧ୍ୟ ପରାଜୟକୁ କରିଛନ୍ତି ସାମ୍ନା। ଏଭଳି ସ୍ଥିତିରେ ଆଗକୁ ଆପ୍ର ଭବିଷ୍ୟତ କ'ଣ ହେବ, ତାହାକୁ ନେଇ ସୃଷ୍ଟି ହୋଇଥିଲା ପ୍ରଶ୍ନବାଚୀ। ପଞ୍ଜାବରେ ଆପ୍ ସରକାର ଭାଙ୍ଗିଯିବା ଚର୍ଚ୍ଚା ଭିତରେ କେଜରିୱାଲ ନିଜ ରାଜନୀତି ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟସଭା ରାସ୍ତାକୁ ଆପଣାଇ ପାରନ୍ତି ବୋଲି ହେଉଛି ଚର୍ଚ୍ଚା। ଏଥିପାଇଁ ପଶ୍ଚିମ ଲୁଧିଆନାରେ ହେବାକୁ ଥିବା ଉପନିର୍ବାଚନ କେଜରିୱାଲଙ୍କ ପାଇଁ ସୃଷ୍ଟି କରିଛି ସୁଯୋଗ। ଖୁବ୍ ଶୀଘ୍ର ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ହୋଇପାରେ ଶାନ୍ତି ପ୍ରତିଷ୍ଠା। କାରଣ ଯୁଦ୍ଧର ଅନ୍ତ ଘଟାଇବା ଲାଗି ହସ୍ତକ୍ଷେପ କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍। ଗତକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା କରିଥିଲେ ମାକ୍ରନ୍। ଖୁବ୍ କମ୍ ଦିନ ମଧ୍ୟରେ ଅସ୍ତ୍ରବିରତି ରାଜିନାମା ସ୍ୱାକ୍ଷର ହେବ ବୋଲି ସେ କରିଛନ୍ତି ଆଶା। ସମଗ୍ର ୟୁରୋପରୁ ପ୍ରତିନିଧିତ୍ୱ କରୁଥିବା ମାକ୍ରନଙ୍କ ଏହି ବୟାନ ଶାନ୍ତି ପ୍ରତିଷ୍ଠା ଲାଗି ଯୋଗାଇଛି ଖୋରାକ। ଗତ ସପ୍ତାହରେ ସାଉଦି ଆରବରେ ୟୁକ୍ରେନ୍ ପ୍ରସଙ୍ଗ ନେଇ ରୁଷିଆ ଓ ଆମେରିକା ମଧ୍ୟରେ ହୋଇଥିଲା ଆଲୋଚନା। ପୂର୍ବରୁ ଆମେରିକାର ଉଦ୍ୟମ କ୍ରମେ 3 ବର୍ଷ ଧରି ଚାଲିଆସିଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧର ଅନ୍ତ ଘଟିବା ଲାଗି ପ୍ରୟାସ କରାଯାଉଛି ବୋଲି ଘୋଷଣା କରିଥିଲେ ଟ୍ରମ୍ପ। ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଣିପାଗରେ ହେବ ନାହିଁ ବିଶେଷ ପରିବର୍ତ୍ତନ। କିନ୍ତୁ 28 ତାରିଖରୁ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ତାପମାତ୍ରା। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ମଙ୍ଗଳବାର ବୌଦ୍ଧରେ ସର୍ବାଧିକ ତାପମାତ୍ରା 36.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଅନ୍ୟ କେତେକ ସ୍ଥାନରେ 35 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି ତାପମାତ୍ରା। ସେହିପରି ରାତି ତାପମାତ୍ରା ରାଉରକେଲାରେ ସର୍ବନିମ୍ନ 14.1 ଡିଗ୍ରୀ ସେଲସିୟସ୍ କରାଯାଇଥିଲା ରେକର୍ଡ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।